ଉଠୁଛି ପଡୁଛି ଆମ୍ ଆଦମୀ ପାର୍ଟି ଅଫିସ। ଖୁସିରେ ଝୁମୁଛନ୍ତି ନେତା ଏବଂ କର୍ମୀ। ଦିଲ୍ଲୀ ନିର୍ବାଚନରେ ସୁନାମି ସୃଷ୍ଟି କରିବା ପରେ ଆଜି ଦିନସାରା ଏମିତି ଦୃଶ୍ୟ ଥିଲା ଆପ୍ ଅଫିସରେ। ଦିଲ୍ଲୀରେ ମୂଳପୋଛ ହୋଇଯାଇଛି କଂଗ୍ରେସ, ଉପୁଡ଼ି ଯାଇଛି ବିଜେପି ମହାଦ୍ରୁମ। ନଜର ପକାନ୍ତୁ ଫଳାଫଳ ଉପରେ। ତମାମ ଏକ୍ଜିଟ୍ ପୋଲ୍ ଆକଳନକୁ ଭୁଲ ପ୍ରମାଣିତ କରି ଏକତରଫା ଭାବେ ଦିଲ୍ଲୀରେ ବାଜି ମାରିଛି ଆମ୍ ଆଦମୀ ପାର୍ଟି। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାରେ ଆପ୍ ପାଇଛି 67ଟି, ଅର୍ଥାତ୍ 96% ସିଟ୍। ବିଜେପି ଜିତିଛି ମାତ୍ର 3ଟି ଆସନ, ଆଉ କଂଗ୍ରେସ ଖାତା ମଧ୍ୟ ଖୋଲି ପାରିନାହିଁ। ଦେଖନ୍ତୁ ଭୋଟ ପ୍ରତିଶତ। ଆପକୁ ମିଳିଛି 54.3%, ବିଜେପି 32.2 ଏବଂ କଂଗ୍ରେସ ପାଇଛି ମାତ୍ର 9.7% ଭୋଟ। ବିଜୟ ପରେ ଦିଲ୍ଲୀବାସୀଙ୍କୁ ଅଭିନନ୍ଦନ ଜଣାଇ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ କହିଛନ୍ତି, ଦିଲ୍ଲୀରେ ଭିଆଇପି କଲଚର ସମାପ୍ତ କରିବା ଏବଂ ଲାଞ୍ଚ କାରବାର ରୋକିବା ତାଙ୍କ ସରକାରର ପ୍ରାଥମିକତା ହେବ।
ये उन कार्यकर्ताओं की जीत है, लेकिन अंदर एक डर भी लग रहा है। मैं एक ही निवेदन करना चाहूंगा सभी कार्यकर्ताओं से, जरा सा भी अहंकार मत करना। हाथ जोड़ के सब लोगों की सेवा करनी है, दिल्ली के लोगों की सेवा करनी है। मैं अकेला कुछ नहीं कर सकता, मैं बहुत छोटा आदमी हूं।
सकारात्मकता वर्सेस नकारात्मकता शायद चुनाव रहा। लोगों को सकारात्मकता पसंद आई और दिल्ली को 49 दिन याद थे, इसलिए उसने अरविंद पर और आम आदमी पार्टी पर भरोसा किया।
କେଜରିୱାଲ ତୋଫାନରେ ଧରାଶାୟୀ ହୋଇଛନ୍ତି ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିରଣ ବେଦୀ ଏବଂ କଂଗ୍ରେସ କ୍ୟାମ୍ପେନ୍ ସମ୍ଭାଳିଥିବା ଅଜୟ ମାକେନ। କ୍ରିଷ୍ଣାନଗର ଆସନରୁ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିରଣ ବେଦୀ 2277 ଭୋଟରେ ଆପ୍ ପ୍ରାର୍ଥୀଙ୍କଠାରୁ ହାରିଯାଇଛନ୍ତି। ଦଳର ବିପର୍ଯ୍ୟୟ ପାଇଁ ନିଜକୁ ଦାୟୀ କରିଛନ୍ତି କିରଣ। ସେହିପରି 2013 ନିର୍ବାଚନରେ 8ଟି ସିଟ୍ ପାଇଥିବା କଂଗ୍ରେସ ଏଥର ଖାତା ଖୋଲି ପାରିନାହିଁ। ଖୋଦ୍ ଦଳର ପ୍ରଚାର ମୁଖ୍ୟ ଅଜୟ ମାକେନ ମାତ୍ର 16,331ଟି ଭୋଟ ପାଇ ତୃତୀୟ ସ୍ଥାନରେ ଅଛନ୍ତି। ଦଳର ବିପର୍ଯ୍ୟୟ ପାଇଁ ନିଜକୁ ଦାୟୀ କରି କଂଗ୍ରେସ ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇଛନ୍ତି ମାକେନ।
बधाई देना चाहेंगे अरविंद केजरीवाल जी को और उम्मीद करेंगे कि जो वायदे उन्होंने किए हैं, जो सपने इस चुनाव के दौरान और पहले जिन सपनों को रेखांकित किया है, उन सपनों को जरूर दिल्ली के अंदर पूरा करेंगे।
ଏହି ଐତିହାସିକ ବିଜୟ ସହ ଦ୍ୱିତୀୟ ଥର ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଅରବିନ୍ଦ କେଜରିୱାଲ। ଆସନ୍ତା 14 ତାରିଖରେ ସେ ରାମଲୀଳା ମଇଦାନରେ ଶପଥ ଗ୍ରହଣ କରିବେ ବୋଲି ସୂଚନା ମିଳିଛି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।